ଥିଲେ ଠାକୁର, ଭିତରେ ଚାଲିଥିଲା ଦେହ ବେପାର। ହୋଟେଲରେ ଦିନ ତମାମ ସେକ୍ସ କରୁଥିଲେ ଗ୍ରାହକ ଓ ରୂପଜୀବୀ। ଶାରୀରିକ ସମ୍ପର୍କ ବେଳେ ଦୁଇ ଯୁବକ ଓ ଚାରି ଯୁବତୀଙ୍କୁ ମାଡ଼ି ବସିଲା ପୋଲିସ। ବାହାରେ ପବିତ୍ର ପରିବେଶ, ଭିତରେ ଖାଲି ପାପ ସମ୍ପର୍କ। ହୋଟେଲ ବାହାରେ ବସିଥିଲେ ଠାକୁର, ଆଉ ଭିତରେ ଚାଲିଥିଲା ଧୁମଧାମ ଦେହ କାରବାର। ବାହାରେ ଠାକୁରଙ୍କୁ ବସେଇ ଦେଇ ଭିତରେ ସେକ୍ସକୁ ନେଇ ବେପାର କରୁଥିଲେ। ଦେହକୁ ଦେଖୁଥିଲେ ମିଶେଇ ରାତିକୁ ରଙ୍ଗୀନ କରୁଥିଲେ, ଆଉ ଦିନ ରାତି ରୋମାନ୍ସ କରି ଭରପୁର ମଜା ଲୁଟୁଥିଲେ। ବାହାର ପରିବେଶକୁ ପବିତ୍ର କରି ଭିତରେ କରୁଥିଲେ ଖାଲି ପାପ ହିଁ ପାପ। ସେଇଥିପାଇଁ ବୋଧେ ଧର୍ମ ସହିଲାନି। ତେଣୁ ଶାରୀରିକ ସମ୍ପର୍କ ବେଳେ ଦୁଇ ଯୁବକ ଓ ଚାରି ଯୁବତୀଙ୍କୁ ମାଡ଼ି ବସିଲା ପୋଲିସ। ଭଦ୍ରକର ଶାଶ୍ୱତ ହୋଟେଲ ଉପରେ ପୋଲିସ ଚଢ଼ାଉ କରି ଏକ ସେକ୍ସ ରାକେଟ ଠାବ କରିଛି। ଏହି ହୋଟେଲ ଭିତରେ ଥିବା ଦୁଇ ଯୁବକ ଏବଂ ଚାରି ଜଣ ଯୁବତୀଙ୍କୁ ପୋଲିସ ଉଠାଇ ନେଇ ଭଦ୍ରକ ଟାଉନ ଥାନାରେ ଅଟକ ରଖି ପଚରା ଉଚରା ଜାରି ରଖିଛି। ହୋଟେଲ ମାଲିକଙ୍କୁ ମଧ୍ୟ ପୋଲିସ ଗିରଫ କରିଥିବା ନେଇ ଭଦ୍ରକ ଟାଉନ ଥାନା ଆଇଆଇସି ବୀରେନ୍ଦ୍ର କୁମାର ସେନାପତି ସୂଚନା ଦେଇଛନ୍ତି। ତେବେ ଘଟଣାରୁ ପ୍ରକାଶ ଯେ ଭଦ୍ରକ ସହରର ବାଇପାସ୍ ଛକ ନିକଟରେ ଥିବା ଶାଶ୍ୱତ ହୋଟେଲରେ ସେକ୍ସ ରାକେଟ ଚାଲୁଥିବା ନେଇ ଟାଉନ ପୋଲିସ କୌଣସି ସୂତ୍ରରୁ ଖବର ପାଇ ରାତି 7ଟା 30 ମିନିଟ୍ ବେଳେ ହୋଟେଲ ଉପରେ ଚଢ଼ାଉ କରିଥିଲେ। ହୋଟେଲ ଭିତରେ ପୋଲିସ ଟିମ୍ ପଶିବା ସହ ରୁମ୍ ଗୁଡ଼ିକୁ ଯାଞ୍ଚ କରିଥିଲା। ରୁମ୍ ଯାଞ୍ଚ ବେଳେ ଏହି ହୋଟେଲ ଭିତରେ ଦୁଇ ଜଣ ଯୁବକ ଓ ଚାରି ଜଣ ଯୁବତୀ ରହିଥିବା ବେଳେ ସେମାନଙ୍କୁ ପୋଲିସ ସେଠାରୁ ଉଠାଇ ଆଣିଥିଲା। ଆଉ ଏହି ଘଟଣାରେ ହୋଟେଲ ମାଲିକଙ୍କୁ ଗିରଫ କରାଯାଇଥିବାର ସୂଚନା ରହିଛି। ଆଉ ଏହି ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଏହି ସେକ୍ସ ରାକେଟ ଆଉ ସେମାନଙ୍କର କେଉଁମାନଙ୍କ ସହିତ ସମ୍ପୃକ୍ତ ରହିଛି, ସେ ସମ୍ପର୍କରେ ଅଧିକ ଖୋଳତାଡ଼ କରାଯିବ ବୋଲି ଭଦ୍ରକ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଗଣମାଧ୍ୟମକୁ କହିଛନ୍ତି। Bureau report, G7 Odia.